କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଭାରତ ଟିମ୍ ବିଶ୍ୱକପ୍ ପାଇଁ ଜୋରଦାର ପ୍ରାକ୍ଟିସ୍ ଶେଷ କରିସାରିଥିବା ବେଳେ ନିକଟରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ହରାଇ ସିରିଜ୍ ମଧ୍ୟ ବିଜୟ ହୋଇଛି। ଏହା ପୂର୍ବରୁ ଏସିଆ କପ୍ ଟାଇଟଲ ଜିତିଥିଲା। ତେବେ ପୂର୍ବତନ ପାକିସ୍ତାନ ଅଧିନାୟକ ଶାହିଦ ଆଫ୍ରିଦି ଭାରତର ତିନି ଜଣ ଖେଳାଳିଙ୍କୁ ମୂର୍ଖ ଖେଳାଳି ବୋଲି କହିଛନ୍ତି, ଯେଉଁଥିପାଇଁ ତାଙ୍କୁ ଟ୍ରୋଲ ମଧ୍ୟ ହେବାକୁ ପଡୁଛି। ତେବେ କିଏ ସେ ଭାରତର ତିନି ମୂର୍ଖ ଖେଳାଳି, ଯାହାଙ୍କୁ ଶାହିଦ ଆଫ୍ରିଦି ମୂର୍ଖ ଖେଳାଳି ବୋଲି କହିଛନ୍ତି? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ଜଗତର ଟିକିନିକି ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏବେ ଭାରତ ଟିମ୍ ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ଏବଂ ଅକ୍ଟୋବର 15 ତାରିଖରେ ପାକିସ୍ତାନ ସହ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ପାକିସ୍ତାନ ଖେଳାଳି ଶାହିଦ ଆଫ୍ରିଦିଙ୍କ ବୟାନ ଏବେ ଭାଇରାଲ ହେବାରେ ଲାଗିଛି। ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦ୍ଦୁଲ ଠାକୁର ଏବଂ ଅଶ୍ୱିନୀଙ୍କୁ ମୂର୍ଖ ଖେଳାଳି ବୋଲି କହିଛନ୍ତି ଶାହିଦ ଆଫ୍ରିଦି। ଶାହିଦ ଆଫ୍ରିଦିଙ୍କ ଏହି ବୟାନ ଶୁଣିବା ପରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ନିନ୍ଦା କରିଛନ୍ତି।